ପାଣ୍ଡିଆନଙ୍କ ଗସ୍ତ ପୂର୍ବରୁ ମଞ୍ଚ ବାନ୍ଧିଲେ କଲେକ୍ଟର। ଘନ ଘନ ଗସ୍ତ କରୁଛନ୍ତି ବବିଙ୍କ ସହ ବାପି। ପୁରୀ ମାମଲାରେ ବିବାଦ ବଢୁଛି, ବେଫିକର ହୋଇ ବୁଲୁଛନ୍ତି 5ଟି ଅଧ୍ୟକ୍ଷ। 27 ତାରିଖରେ ଧାମନଗର ଗସ୍ତରେ ଯାଉଛନ୍ତି 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କ ଗସ୍ତ ଲାଗି ଏବେ ନେତା ପୁରା ତତ୍ପର। ଗସ୍ତ ଭଦ୍ରକରେ, ହେଲେ ଡେରା ପକାଇଛନ୍ତି ଯାଜପୁରିଆ ନେତା। ସଭାରେ ଯେମିତି କୌଣସି ପ୍ରକାର ତ୍ରୁଟି ନ ହୁଏ, ସେଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବାରେ ବ୍ୟସ୍ତ ବବି ଦାସ। ନେତା ତ ନେତା, ଏଠି ମଞ୍ଚ ବାନ୍ଧିବାକୁ ନେତାଙ୍କ ସାଥିରେ ସାଥ ଦେଉଛନ୍ତି ଖୋଦ୍ ଜିଲ୍ଲାପାଳ, ଯାହାକୁ ନେଇ ଏବେ ବଢ଼ିଲାଣି ଚର୍ଚ୍ଚା। ଦୃଶ୍ୟ ନମ୍ବର 1, ପାଣ୍ଡିଆନଙ୍କ ଗସ୍ତ ଥିବାରୁ ପଡ଼ିଆରେ କର୍ମୀ ଓ ଅନ୍ୟ ବିଧାୟକଙ୍କ ସହ ଆଲୋଚନା କରୁଛନ୍ତି ଯାଜପୁରର ବିଧାୟକ ତଥା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏମିତିକି ପାଖରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ବି ଉପସ୍ଥିତ ଅଛନ୍ତି। ଦୃଶ୍ୟ ନମ୍ବର 2, ପାଣ୍ଡିଆନ ବିଜେଡିରେ ଯୋଗଦେବା ପରେ ସେ ଯେଉଁ ସ୍ଥାନକୁ ଗସ୍ତ କରୁଛନ୍ତି, ସ୍ଥାନୀୟ ଅଞ୍ଚଳରେ ନେତା ଓ କର୍ମୀଙ୍କ ମନରେ ଉତ୍ସାହ ରହିବା ସ୍ୱାଭାବିକ କଥା। ହେଲେ ଜଣେ ପ୍ରଶାସନିକ ଅଧିକାରୀ ତାଙ୍କ ଗସ୍ତ ପୂର୍ବରୁ ବିଜେଡି ନେତା ଓ କର୍ମୀଙ୍କ ସହ କି କଥା ହେଉଥିଲେ, କାହିଁକି ମଞ୍ଚବନ୍ଧା ସ୍ଥାନକୁ ଯାଇଥିଲେ, ତାହା କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୁଦ୍ଧିଜୀବୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆସନ୍ତା 27 ତାରିଖ ଅର୍ଥାତ୍ ବୁଧବାର ଧାମନଗର ଅସୁରାଳି ଗସ୍ତରେ ଯିବେ ପାଣ୍ଡିଆନ। ସେଥିପାଇଁ ପୂର୍ବ ପ୍ରସ୍ତୁତି ବି ହେଉଛି। ହେଲେ ସ୍ଥାନୀୟ ଲୋକଙ୍କ ମନରେ କୁହୁଳୁଛି ଅସନ୍ତୋଷ। କାରଣ ଆପଣଙ୍କର ମନେଥିବ ନିଶ୍ଚୟ, ଧାମନଗର ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ, ଧାମନଗରର ଉନ୍ନତି ଦାୟିତ୍ୱ ମୋର। ହେଲେ ସେ ଦାୟିତ୍ୱ ସେ କେତେ ମାତ୍ରାରେ ପୂରଣ କରିବାରେ ସଫଳ ହୋଇଛନ୍ତି, ତାହା ଜଳ ଜଳ ହୋଇ ଦିଶୁଛି। ଗତ ବନ୍ୟାରେ ଘରେ ଘରେ ପାଣି ପଶିଲା, ଲୋକଙ୍କୁ ଠିକ୍ ସମୟରେ ଚାଉଳ ବି ମିଳିଲାନି। ଭୋକ ଉପାସରେ ଦିନ କାଟିଲେ ଲୋକେ। ଖାଲି ଏତିକି ନୁହେଁ, 23 ବର୍ଷର ସ୍ଥିର ସରକାର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣି ପୀଠକୁ ଭଲ ରାସ୍ତାଟିଏ ବି କରିପାରିଲା ନାହିଁ। ଆଉ ବିକାଶର ବାଟ ଅଗାଳିଛି କିଏ, କେଉଁଠି ଓଗାଳିଛି, ତାହା କହିବାର ଆଉ ଆବଶ୍ୟକତା ନାହିଁ। ଉପନିର୍ବାଚନ ଯାଇ ଏବେ ସାଧାରଣ ନିର୍ବାଚନ ଆସିଲାଣି। ଆଉ ଏମିତି ସମୟରେ ପାଣ୍ଡିଆନଙ୍କ ଗସ୍ତ ଥିବାରୁ ସ୍ଥାନୀୟ ଅଞ୍ଚଳରେ ବି ଭାରି ଚର୍ଚ୍ଚା। ଏମିତିକି ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପାଣ୍ଡିଆନ ପୂରଣ କରିଥିବା କଥା କହିବେ ନା ପୁଣି ନୂଆ ପ୍ରତିଶ୍ରୁତିର ଆଲୋକ ଦେଖାଇ ଭୋଟ ଭିଡ଼ିବାକୁ ଚେଷ୍ଟା କରିବେ, ତାହା ଗସ୍ତ ପରେ ଜଣାପଡ଼ିବ। ହେଲେ ବିଜେଡି ବିକାଶ ନାଁ ନେଇ କେବଳ ଯେ ଭୋଟ ମାଗୁଛି, ପରେ ଭୁଲି ଯାଉଛି, ତାହା ସ୍ପଷ୍ଟ ଜଣାପଡ଼ିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।